କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଏଇ ନିଅନ୍ତୁ। ହୁଁ, ମୁଁ ଜାଣିଛି ଆଜି ହଉଛି କରୁଆ ଚୌଥ। ଜହ୍ନ ବି ବାହାରି ଆସିଲାଣି, ଆଉ ଆମର ଜହ୍ନ ଏବେ ଯାଏଁ ଭୋକିଲା।
ଯଦି ସବୁ କିଛି ଜଣା ଅଛି, ତାହେଲେ ଏବେ ଯାଏ ଘରକୁ କଣ ପାଇଁ ଆସିନ?
ଆରତି, ଆଜି ଟିକେ ପାର୍ବଣ କାରଣରୁ ଡେରି ହବ ଦୋକାନ ବନ୍ଦ କରିବାକୁ।
ଯଦି ଦୋକାନ ଗୋଟେ ଦିନ ପୂର୍ବରୁ ବନ୍ଦ କରିଦବା, ତାହେଲେ ଦୋକାନରେ ତାଲା ଲାଗିଯିବନି ନା? ଆଉ ଏମିତିରେ ବି ମତେ ମୋ ବ୍ରତ ରଖିବାର ଅଭ୍ୟାସ ଅଛି, କିନ୍ତୁ ତମେ ବି ତ ମୋ ପାଇଁ ବ୍ରତ ରଖିଛ। ମତେ ଜମା ଭଲ ଲାଗୁନି ତମେ ସକାଳୁ ଭୋକ ଆଉ ଶୋଷରେ କେବଳ କାମ ହିଁ କରିଯାଉଛ।
ଏବେ ମାଲିକ କହିଦେଲେଣି ତ ଦୋକାନ ବନ୍ଦ କରିବାକୁ ପଡିବ। ଆଉ ଏମିତିରେ ଆମେ ଚୋରର ଗୋଲାମ ନା।
ଆଚ୍ଛା ଶୁଣ, ମା ଆଉ ମୋ ପାଇଁ ଶାଢୀ ଆଣିବାକୁ ଭୁଲିବନି।
ଠିକ ଅଛି, ଆଣିବି।
ବୋହୂ, ପୁଅ ଫୋନ କରିଛି କି?
ହଁ ମା।
ଏଥରକ ମୋ ପାଇଁ ହଳଦିଆ ରଙ୍ଗର ଶାଢୀ ନେଇ ଆସିବୁ। ସବୁଥରକ ଖାଲି ନାଲି ରଙ୍ଗର ଶାଢୀ ନେଇକି ଆସୁଛୁ।
ହଁ ମା, ନେଇ ଆସିବି।
ଶୁଣ ବାବା, ଶୀଘ୍ର ଘରକୁ ଫେରିଆ।
ଠିକ ଅଛି ମା, ବାହାରୁଛି, ବନ୍ଦ କରୁଛି ଏବେ।
ନେ କଥା।
ହ୍ୟାଲୋ।
ହୁଁ, ଆଉ ତୁମ ପାଇଁ କେମିତିକା ଶାଢୀ ଆଣିବି?
ତମକୁ ନାଲି ରଙ୍ଗ ପସନ୍ଦ ନା? ତ ସବୁବେଳେ ଭଳି ମତେ ନାଲି ରଙ୍ଗ ଶାଢୀ ଦରକାର। ଆଉ ଶୁଣ, ମାଙ୍କ ଶାଢୀ ମୋ ଶାଢୀଠୁ ମହଙ୍ଗା ହବା ବି ଦରକାର।
ଠିକ ଅଛି ବାବା।
ଆଉ ହଁ, ତମ ହାତ ତିଆରି ମୋତିଚୁର ଲଡୁ ଆଣିବାକୁ ଜମା ଭୁଲିବନି।
ଆଚ୍ଛା ଆରତି, ଗୋଟେ କଥା କୁହ। ହଁ, ଆମ ହାତ ତିଆରି ଲଡୁ ସବୁବେଳେ ଖାଇକି ତମେ ବୋର ହେଇଯାଉନ ତ?
ତମ ହାତରେ ନା ଯାଦୁ ଅଛି। ଆଉ ସତ କହିବି ଯଦି, ତମ ତିଆରି ଲଡୁରେ ମତେ ପ୍ରେମର ଅନୁଭବ ହେଇଥାଏ।
ଏ ନନ୍ଦିନୀକୁ କଣ ହେଲା?
ତମ ଗୋମାତା ତମକୁ ମନେ ପକଉଛନ୍ତି। ସନ୍ଧ୍ୟାବେଳର ଖାଦ୍ୟ ତମ ହାତରୁ ସେ ଖାଇନାହାନ୍ତି ନା।
ଠିକ ଅଛି, ନନ୍ଦିନୀ ପାଇଁ ବି ନେଇ ଆସିବି ଚାରା। ଆଚ୍ଛା ଆରତି, ଗୋଟେ କଥା ଶୁଣ ନା।
ହଁ।
ଟିକେ ଭଲ ଭାବରେ ଆଜି ସଜେଇ ହବ, ତାପରେ ତମ ସହ ଲାଗିବାର ମଜା ଆସିବ।
ଧେତ୍।
ଆରେ ଲାଲୁ, କଣ ହେଲା?
ଭାଇ, ଆପଣ ଭାଉଜଙ୍କ ସହ କେମିତି ଲାଗିବ? ସେ କିଛି ଭୁଲ କରିଦେଲେ କି? ଭାଇ, ଭାଉଜଙ୍କ ଉପରେ ରାଗିବେନି, ବହୁତ ଭଲ ଭାଉଜ ଆମର ସିଏ। ହଁ।
ରାଗିବେନି ଲାଲୁ, ଠିକ ଅଛି?
ଠିକ ଅଛି ଭାଇ।
ଚାଲ, ଏବେ ଦୋକାନ ବନ୍ଦ କର।
ଏଇ ଚନ୍ଦା ମୁଣ୍ଡିଆ। ଭାଇ, ସମସ୍ତେ ଚିଡଉଛନ୍ତି ମତେ, ମୁଁ ଚନ୍ଦା ନା।
ଲାଲୁ, ତମ ଭିତରେ ଯୋଉ ସ୍ନେହ ଅଛି ନା, ଏଠି ଯେତେ ବି ଦୋକାନୀ ଅଛନ୍ତି କାହା ପାଖରେ ବି ନଥିବ। ତମରି ପାଇଁ ତ ଏ ଦୋକାନ ଆଜି ଭଲରେ ଚାଲିଛି।
ସତରେ ଭାଇ?
ଆଉ ନୁହେଁ ତ କଣ? ଆଚ୍ଛା ଶୁଣ, ଏବେ ମୁଁ ଯାଉଛି ଘରକୁ, ଠିକ ଅଛି? ଦୋକାନ ବନ୍ଦ କରିଦେବ ଆଉ ଚାବି ମତେ ଘରେ ଦେଇଦବ। ଆରେ ଶର୍ମା ଆଜ୍ଞା, ନମସ୍କାର। ଶର୍ମା ବାବୁ, କେମିତି ଅଛନ୍ତି?
ନମସ୍କାର ରାଘବ ବାବୁ, ଆସନ୍ତୁ ଆସନ୍ତୁ। ସେଇ କଥା ମୁଁ ଭାବୁଥିଲି କି କରବା ଚୌଥରେ ଆପଣଙ୍କ ଶାଢୀ ନେଇନାହାନ୍ତି କାହିଁକି? କୁହନ୍ତୁ, କୋଉ କୋଉ ଶାଢୀ ଦେଖେଇବି?
ଶର୍ମା ବାବୁ, ଗୋଟେ ନାଲି ରଙ୍ଗ ଆଉ ଗୋଟେ ହଳଦିଆର ଦେଇଦିଅନ୍ତୁ।
ଏବେ ଆଣୁଛି ଭାଇ।
ନମସ୍ତେ ମାଉସୀ।
ବହୁତ ଭଲରେ ରୁହ ଭାଇ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ଆଚ୍ଛା।
ଏଇ ନିଅ, ମିଠା ଖାଅ।
ମିଠା କୋଉ ଖୁସିରେ?
ତମେ ମୋ ଝିଅର ପଢିବାର ଦାୟିତ୍ୱ ନେଇଛ ନା, ଆଜି ସେ 12th pass କରିଗଲା।
ଆରେ ବାह, ଏହା ତ ଖୁସିର ଖବର, ନିଶ୍ଚିନ୍ତ ଖାଇବି।
ଆଜିର ଫୁଲ ମୋ ତରଫରୁ ନେଇଯାଅ।
ମାଉସୀ, ଘୋଡ଼ା ଘାସ ସହ ସାଙ୍ଗ ହବ ତ ଖାଇବ କଣ? ଆଁ?
ମୁଁ ଗରିବ ଲୋକ ନା, ମୁଁ ଚାହିଁ ମଧ୍ୟ ତମ କରଜ ଶୁଝି ପାରିବିନି, ତେଣୁ ଏ ଫୁଲ ଦେଇକି ନିଜ ମନକୁ ଆଶ୍ୱାସନା ଦେଇ ଦଉଛି।
ଠିକ ଅଛି, ଆଣନ୍ତୁ। ଠିକ ଅଛି ମାଉସୀ, ଆସୁଛି।
ଭାଇ, ହେ ଭଗବାନ, ଇଏ କଣ ହେଇଗଲା? ଧର ଧର, କେହି ଅଛ? ଧର ତାଙ୍କୁ, ଜଲ୍ଦି ଆସ।
Happy birthday Veer, happy birthday. କଣ ହେଇଛି ପୁଅ? ତମେ ଠିକ ଅଛ ନା?
କିଛି ନାହିଁ, ମୁଁ ଠିକ ଅଛି। ବୋଧେ ବାହାରୁ କିଛି ଶବ୍ଦ ଶୁଣିକି ମୋ ନିଦ ଭାଙ୍ଗିଗଲା।
ହ୍ୟାପି ବର୍ଥଡେ ମୋ ଛୁଆ। ଆଚ୍ଛା ଚାଲ, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ତମ ଫ୍ରେଣ୍ଡସ୍ ଆସୁଥିବେ, ପାର୍ଟି କରିବ ନା? ମୁଁ ଯାଇକି ପ୍ରସ୍ତୁତି କରୁଛି।
ଠିକ ଅଛି।
ଭାଇ, ଗୋମାତାଙ୍କର ସେବା କରନ୍ତୁ।
ଗୋମାତା? ରୁହ ଭାଇ, ମୁଁ ଏବେ ଆସୁଛି।
କଣ ହେଇଛି ବୀର ପୁଅ?
କିଛି ନାହିଁ।
ମାର।
ରାଜୁ ମାମୁଁ।
ଆରେ ମୋ hero, happy birthday.
Thank you.
ତାହେଲେ ଆଜି ଆମ ହିରୋକୁ 15 ବର୍ଷ ହେଇଗଲା। ଏବେ ତ ମାମୁଁ ତତେ ୟଙ୍ଗ ବନେଇଦବ।
ସେଇଟା କେମିତି?
କେମିତି? ଏମିତି। ଆରେ ଧରାକୁ ଆଉ ଫାୟାର କର।
ନାଇଁ।
ବୀର, ଏଠିକି ଆସେ।
ଦୂରେଇ।
ଏଠିକି ଆସେ।
ଦୂରେଇକି ରଖ। ଦୂରେଇକି ରଖ ଏଇଟାକୁ।
ଆରେ ଆରେ ଏମିତି କରିବୁ ତ ଗନ୍କୁ ସବୁବେଳେ ଏମିତି ଡରୁଥିବୁ। ଧରାକୁ ଧର।
ନାଇଁ, ଦୂରେଇକି। ଦୂରେଇକି।
ଆରେ ଡରନି ବୀର।
ନାଇଁ।
ଦେଖେ, ଏମିତି ଧର ଆଉ ଫାୟାର କର।
ବୀର, ବୀର, କଣ କରୁଛ ତମେ?
କଣ କରୁଛ ତମେ?
ପାଗଳ ହେଇଗଲଣି?
ବୀର, ବୀର, ଆଖି ଖୋଲ, ମୁହଁରୁ ତ ଫେଣା ବି ବାହାରୁଛି।
ଦେଖ ବୀରର କଣ ଅବସ୍ଥା ହେଲାଣି।
ବୀର, ବୀର, ଆଖି ଖୋଲ ବୀର, ବୀର, ଡକ୍ଟରଙ୍କ ପାଖକୁ ନେଇକି ଯିବ ଚାଲ।
ବୀର।
ବୀର, ବୀର, ବୀର।
ବୀର, ଆରେ ବୀର।
ଡରିବାର କିଛି ନାହିଁ, ମୁଁ ଇଞ୍ଜେକ୍ସନ ଦେଇ ଦେଇଛି, ସକାଳୁ ସକାଳୁ ଭଲ ଲାଗିବ। ଆଉ ହଁ, ଏମିତି ଆଉ ଦ୍ୱିତୀୟ ଥର ନ ହୁଏ, ନହେଲେ ଇଏ ପାଗଳ ବି ହେଇଯାଇପାରନ୍ତି।
ଆଜ୍ଞା doctor, thank you very much. ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଉଛି।
ରାଜୁ, ତମେ ଜାଣିଛ ନା ବୀରକୁ ଗନ୍ ଦେଖିଲେ ଡର ଲାଗେ ବୋଲି?
I am ସରି ଦିଦି, ମୁଁ ତ କେବଳ ଏଇଆ ଚାହୁଁଥିଲି ଯେ ବୀର ନିଜ ଡରର ସାମ୍ନା କରୁ ଆଉ ନିଜକୁ ସୁରକ୍ଷିତରେ ରଖୁ। ମୁଁ ଜାଣିନଥିଲି ଯେ ତାର ଦେହ ଏତେ ଖରାପ ହେଇଯିବ ବୋଲି।
It's okay Raju, ଆଗକୁ ଆମକୁ ବୀରର ଧ୍ୟାନ ରଖିବାକୁ ହବ, ଦ୍ୱିତୀୟ ଥର ଏ ଭୁଲ ଯେମିତି ନ ହୁଏ। ବୀର, ବୀର ବାବା, ବାବା।
ବୀର, ତମେ ବାହାରେ କଣ କରୁଛ?
ମୁଁ ଆରତି ପାଖକୁ ଯାଉଛି।
ଆରତି? କିଏ ଆରତି ବାବା?
ମୋ ଘରବାଲି।
ଘରବାଲି?
ଏ ତମେ କଣ କହୁଛ ବୀର?
ଦେଖନ୍ତୁ, ମୋ ନାଁ ବୀର ନୁହଁ, ରାଘବ।
ବୀର ବାବା, ଦୁଷ୍ଟାମି ନୁହଁ, ଭିତରକୁ ଯାଅ, ଆରାମ କର।
ଆରେ ମୁଁ କହୁଛି ନା, ମୋ ନାଁ ବୀର ନୁହେଁ, ରାଘବ। ମୋ ନାଁ ରାଘବ। ଦେଖନ୍ତୁ, ଆପଣ ସମସ୍ତେ ମତେ ଆମ ଘରକୁ ଯିବାକୁ ଦିଅନ୍ତୁ, ମୋ ମାଙ୍କ ପାଖକୁ, ମୋ ସ୍ତ୍ରୀ ଆରତି ପାଖକୁ।
ବୀର,
ବୀର,
ବୀର, ବୀର, ବୀର, କଣ ହେଲା ବୀର?
ବୀର, ବୀର, କଣ ହେଲା ବୀର?
ରାଜୁ, ବୀର କି ନେଇ ଚାଲ।
ଡକ୍ଟରକୁ ଫୋନ କର।
ବୀର, ଉଠ ବାବା।
ବୀର, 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 କଣ ହେଇଗଲା?
ବୀର।
ଶୁଣ, ମୁଁ ଜାଣିପାରୁନି ମୋ ଛୁଆକୁ କଣ ହେଇଯାଇଛି, ବୁଝିପାରୁନି।
ଆମେ ବୀରକୁ କୋଉ ଭଲ ସାଇକାଟ୍ରିଷ୍ଟ ଦେଖେଇବାକୁ ପଡିବ।
ଦିଦି, ମତେ ଏମିତି ଲାଗୁଛି ଯେ ବୀରକୁ ଯେମିତି କାହାର ନଜର ଲାଗିଯାଇଛି। ତମେ ତାକୁ ନିଜ ଗୁରୁଜୀଙ୍କୁ ଦେଖାଅ, ଆଉ ତାଙ୍କ ଆଶୀର୍ବାଦରେ ନା ବୀର ଜଲ୍ଦି ଠିକ ହେଇଯିବ।
ବିପେନ, ମୁଁ ବୀରକୁ କୋଉ ମନୋଚିକିତ୍ସକଙ୍କ ପାଖକୁ ଦେଖେଇବା ପୂର୍ବରୁ ମୁଁ ତାକୁ ଗୁରୁଜୀଙ୍କ ପାଖକୁ ନେବାକୁ ଚାହୁଁଛି।
ଠିକ ଅଛି।
ଏଇଟା ତ ଭାନୁପୁର ଯିବାର ରାସ୍ତା ନା?
ତତେ କେମିତି ଜଣା ପଡିଲା? ତୁ ତ ଏଠିକୁ କେବେ ଆସିନୁ।
ଆରେ ମୁଁ ତ ବେଳେ ବେଳେ ଏଠାକୁ ଆସେ। ଏଇ ପାଖରେ ଭାନପୁରରେ ମୋର ଦୋକାନ ଯୋଉ ଅଛି।
ଦୋକାନ?
ଆରେ ସମ୍ଭାଳିକି, ଆଗରେ ଗୋଟେ ସାଂଘାତିକ ଟର୍ଣ୍ଣିଂ ଅଛି।
ତମେ କିଏ?
କହିଥିଲି ତ, ମୁଁ ରାଘବ। ମତେ କେହି ଜଣେ ଗୁଳି ମାରିଥିଲା ମୋ ଛାତିକୁ, ଆଉ ମୁଁ ମରିଯାଇଥିଲି। ମୋର ଛାତିରେ ଏବେ ବି ଗୁଳିର ଚିହ୍ନ ଅଛି, ଆପଣ ଦେଖିଥିବେ। ଆଗକୁ ଯାଇକି ଡାହାଣକୁ ବୁଲେଇବେ, ମୁଁ ଆପଣଙ୍କୁ ମୋ ଦୋକାନକୁ ନେଇଯିବି।
ଲାଲୁ, ଲାଲୁ, ତମେ ସୁଧୁରିବନି ନା? କେତେ ଥର କହିଛି ଏମିତି ଖୋଲା ଛାଡ଼ିବନି ଦୋକାନକୁ। ଚିହ୍ନି ପାରିଲ? ତମେ ସତରେ ସୁଧୁରିବନି। କେତେ ଥର ବୁଝେଇଛି।
ମିଠାକୁ ଏମିତି ବାହାରେ ରଖାଯାଏନି, ମାଛି ବସିଯିବେ।
ଦୋକାନର ନାଁ ଖରାପ ହେଇଯିବ।
ଏମିତି ତ ମୋ ବାବୁ ଏମିତି କହୁଥିଲେ।
ଆରେ ବା ଲାଲୁ, ବହୁତ ଦିନ ହେଇଗଲାଣି ତମ ସ୍ୱର ଶୁଣିବାର, କାରଣ ଆମ ମିଠାଠୁ ବି ତମ ସ୍ୱର ଆହୁରି ମିଠା ହେଇଥାଏ।
ତମ ଭିତରେ ଯୋଉ ସ୍ନେହ ଅଛି ନା, ଏଠି ଯେତେ ବି ଦୋକାନୀ ଅଛନ୍ତି କାହା ପାଖରେ ବି ନଥିବ।
ବାବୁ ଆଜ୍ଞା। ବାବୁ, ଆପଣ ଆସିଛନ୍ତି। ମୁଁ ଜାଣିଥିଲି ଆପଣ ନିଶ୍ଚୟ ଆସିବେ। କାରଣ ମା ଡାକିଥିଲେ, ଆପଣଙ୍କୁ ତ ଆସିବାର ଥିଲା।
ସେତିକି ଥାଉ, ଏବେ କନ୍ଦେଇବ ନା କଣ?
ନାଇଁ ବାବୁ।
ତ ଯାଅ, ମୋ ପାଇଁ ଗୋଟେ ସ୍ପେଶାଲ ଚା ନେଇକି ଆସ।
ଏବେ ଆଣୁଛି, ଏବେ ଆଣୁଛି।
ଆରେ ଲାଲୁ।
ହଁ।
ଦୋକାନ ଛାଡ଼ି କୁଆଡ଼େ ଯାଉଛୁ?
ବାବୁ ଫେରି ଆସିଛନ୍ତି। ସେଇ ପିଲା ଦେଖୁଛ?
ହଁ।
ତମ ବାପା ସିଏ।
ଆରେ ମୂର୍ଖ, ପାଗଳ ହେଇଗଲଣି କି? ଚାଲ ଚାଲ ଚାଲ। ଚାଲ, ଏବେ ଦେଖିବା।
ଆରେ ସତ କହୁଛି।
ଚାଲ।
ଆରେ ଚାଲ ଚାଲ ଚାଲ, ଆସ।
କିଏ ଆପଣ? ଆଉ ଏମିତି ନ ପଚାରିକି ଭିତରକୁ କେମିତି ଆସିଗଲେ?
ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ସବୁ ବୁଝାଉଛି। ଆକ୍ଚୁଆଲି ଆମର ଯୋଉ ପୁଅ
ଏବେ ପୋଲିସକୁ ଫୋନ କରୁଛି।
ହାତୀ ରାଜାର ଥିଲା ବାହାଘର, ପୁରା ଜଙ୍ଗଲ ଥିଲା ତାର ବରଯାତ୍ରୀରେ। ଓଟ, ହରିଣ, ଘୋଡ଼ା ଆସେ, ଝୁମ୍ ଝୁମ୍ କରି ମୟୂର ନାଚେ। ଯେମିତି ସିଂହ ଚିତା ଆସିଲେ, ସବୁ ପଶୁ ପକ୍ଷୀ ଡରି ଉଠିଲେ। ସିଂହ ଯେମିତି ଦେଲା ଶୁଭେଚ୍ଛା, ସମସ୍ତଙ୍କ ଚେହେରା ଖୁସିରେ ପୁରି ଉଠିଲା। ଜଙ୍ଗଲରେ ବାଜିଲା ସାହାନାଇ, ସବୁ ପଶୁ ପକ୍ଷୀ ଗଲେ ଧାଇଁ।
ବାପା। ଏ କବିତା କେବଳ ମୋ ବାପା ମତେ ଶୁଣାଉଥିଲେ, ଆଉ ଆଜି ପୁରା 15 ବର୍ଷ ପରେ ଏ କବିତା ମୁଁ ଶୁଣିଲି।
ଆରତି କେମିତି ଅଛି?
ଆପଣଙ୍କ ଯିବା ପରେ ଏମିତି କୋଉ ଦିନ ନାହିଁ ଯୋଉଦିନ ମା ଆପଣଙ୍କୁ ମନେ ନ ପକେଇଥିବେ।
ମୋ ଆରତି ପାଖକୁ ମୁଁ ଯାଉଛି। ମାଉସୀ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆପଣଙ୍କ ଝିଅର ପଢା ସରିଗଲାଣି? ଏବେ ତ ତାକୁ ବ୍ୟାଙ୍କରେ ଚାକିରି ବି ମିଳିଯିବଣି।
କିଏ ତମେ ବାବା?
ମୁଁ ରାଘବ। ମନେ ପଡ଼ିଲା?
ରାଘବ ତ ମରିଯାଇଛନ୍ତି।
ମନେ ପଡ଼ିଲା? ଆପଣ ମୋ ଆରତି ପାଇଁ ଫୁଲ ଦେଇଥିଲେ ଆଉ କହିଥିଲେ କି ଚାହିଁକି ବି ଆପଣ କିଛି କରିପାରୁନାହାନ୍ତି ଆମ ପାଇଁ।
ମୁଁ ଗରିବ ଲୋକ ନା, ମୁଁ ଚାହିଁ ମଧ୍ୟ ତମ କରଜ ଶୁଝି ପାରିବିନି।
ବାସ୍, ମୋ ପାଇଁ ଫୁଲ ବାନ୍ଧି ଦିଅନ୍ତୁ। ଏଇ ନିଅନ୍ତୁ ମାଉସୀ।
କଣ ମାଉସୀ, ଘୋଡ଼ା ଘାସ ସହିତ ଯଦି ବନ୍ଧୁତା କରିବ ଖାଇବ କଣ?
ମାଉସୀ, ଘୋଡ଼ା ଯଦି ଘାସ ସହ ସାଙ୍ଗ ହବ ତାହେଲେ ଖାଇବ କଣ?
ଏଇଟା ସେଇ ଜାଗା ଯୋଉଠି ମତେ ଗୁଳି ମରାଯାଇଥିଲା।
ତମେ ବୀର ସହିତ ରୁହ, ମୁଁ କାର ନେଇକି ଆସୁଛି।
ଆଚ୍ଛା, ତାହେଲେ ତମେ ଏଇଠି?
ଆରେ କଣ କରୁଛ ତମେ? କିଏ ଯଦି ଦେଖିଦବ?
ଆରେ କେହି ଦେଖିବେନି, ଏଇ ତ ସମୟ ଅଛି ଆମ ପାଖରେ। ଆରେ ଶୁଣ।
ନନ୍ଦିନୀ।
ବୀର ବାବା, କୁଆଡ଼େ ଯାଉଛୁ?
ସେ ବାପା ଆମ ଗାଈ ନନ୍ଦିନୀକୁ ବହୁତ ସ୍ନେହ କରୁଥିଲେ।
ଦେଖ ନନ୍ଦିନୀ, ମୁଁ ଆସିଗଲି। କଣ କରିବି, ଯିବାକୁ ପଡ଼ିଥିଲା, କିନ୍ତୁ ମୁଁ ଏବେ ଆସିଗଲିଣି ନା। ଏଇଟା ତ ମାଙ୍କ ଖଟ। ମା ଏ ପର୍ଯ୍ୟନ୍ତ ବାହାରକୁ କଣ ପାଇଁ ଆସିଲେନି? ଆଉ ତୁଳସୀଙ୍କର ଏ ପର୍ଯ୍ୟନ୍ତ ପୂଜା କାହିଁକି ହେଇନି?
ନାଇଁ, ଏଇଟା ହେଇପାରିବନି, ଏଇଟା ହେଇପାରିବନି।
ମା, ଇଏ ହିଁ ଆମ ବାପା।
ହଁ ଆରତୀ, ମୁଁ ହିଁ ରାଘବ, ତମର ରାଘବ। ଆଜି ଆରତୀ ମୋ ହାତରୁ ଲଡୁ ଖାଇବେ, ଖାଇବ ନା? ଆଉ ଏଇ ନିଅ ତମର ନାଲି ଶାଢ଼ୀ, ଯାହା ମୁଁ ପୂର୍ବଥର ଦେଇପାରିନଥିଲି। ମା କାହାନ୍ତି? ମତେ ତାଙ୍କୁ ଶାଢ଼ୀ ଦେବାର ଅଛି, ବୋଧେ ତାଙ୍କ ରୁମରେ ଥିବେ। ମା, ବାବା, ମା, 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 ଏଇ ଦେଖ, ମୁଁ ତମ ପାଇଁ ହଳଦିଆ ଶାଢ଼ୀ ବି ଆଣିଛି। ବାବା,
ରାଘବ,
ଇଏ ଆପଣଙ୍କୁ କଣ ହେଇଗଲା ବାବା? ଆପଣ ଠିକ ଅଛନ୍ତି ନା? ଏସବୁ କେମିତି ହେଇଗଲା ବାବା?
ତମ ଯିବାର ସ୍ୱପ୍ନ ମା ସହିପାରିଲେନି ଆଉ ଚାଲିଗଲେ। ଆଉ ସେତେବେଳେ ବାବାଙ୍କୁ ବାତ ମାରିଲା, କିନ୍ତୁ ମା ତାଙ୍କ ଶେଷ ସମୟରେ ତମକୁ ଦେଖିଥିଲେ। ସେ କହିଥିଲେ କି ଦିନେ ନା ଦିନେ ତମେ ନିଶ୍ଚୟ ଆସିବ ଆଉ ତାଙ୍କ ଅସ୍ଥିକୁ ବିସର୍ଜନ କରିବ। ତମେ ସେଇଥିପାଇଁ ଆସିଛ, ମାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ।
ବାବା,
ରୁହ।
ଏସବୁ ମୁଁ କ'ଣ ଶୁଣୁଛି?
ବଂଶୀ, ଅଶୋକ।
ଆଚ୍ଛା, ତାହେଲେ ତମେ ହେଲ ସେଇ ଯିଏ ନିଜକୁ ରାଘବ ବୋଲି କହୁଛ।
ମୁଁ କେମିତି ମାନିନେବି କି ତମେ ହିଁ ମୋର ବଡ଼ ଭାଇ ବୋଲି?
ଅଶୋକ, ପିଲାଦିନେ ମନେ ଅଛି ମା ଆମକୁ ବାନର ସେନା କହିକି ଡାକୁଥିଲେ?
ଇଏ ସିଏ ମୋ ସ୍ୱାମୀ ରାଘବ। ବାପା କହିବାକୁ ଚାହୁଁଛନ୍ତି ଆଜି ସବୁ ଖାଇବା ଏଇଠି ଖାଇବେ, କେହି ବି ବିନା ଖାଇବାରେ ଯିବେନି। ତମ ପସନ୍ଦ ସବୁ ଖାଇବା ମୁଁ ଆଜି ତିଆରି କରିବି।
ମାନେ ବିରି ଚକୁଳିକୁ ଛତୁ ତରକାରୀ?
ଇଏ ତ ଗୁଳିର ଖୋଳ। ଏ କାଗଜରେ କିଛି ଲେଖା ବି ହେଇଛି। ପୂର୍ବଥର ଏମିତି 3ଟା ଗୁଳି ତୋ ଛାତିରେ ମାରିଥିଲି, ଏଥର ତତେ ବହୁତ କଷ୍ଟଦାୟକ ମୃତ୍ୟୁ ମିଳିବ।
ବୀର, ବୀର ପୁଅ, ମୁଁ ସବୁବେଳେ ତୋର ସବୁ କଥା ମାନିଛି, କିନ୍ତୁ ବାସ୍ ଆଉ ନୁହେଁ। ମୁଁ ଆଉ ଏଇଠି ତୋତେ ଗୋଟେ ମୁହୂର୍ତ୍ତ ବି ରଖିବାକୁ ଚାହୁଁନି।
ନା, ନା।
ଚାଲ ଏଇଠୁ ମୋ ସହିତ।
ମୁଁ ମୋ ମାଙ୍କର ଶେଷ ଇଚ୍ଛାକୁ ପୂରଣ କରିବାକୁ ଆସିଛି। ତାକୁ ପୂରଣ ନ କରିକି ମୁଁ ଏଠୁ କୁଆଡ଼େ ବି ଯିବିନି।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ବୀର ହିଁ ପୂର୍ବ ଜନ୍ମରେ ରାଘବ ଥିଲା, ଆଉ ତାଙ୍କୁ ତାଙ୍କ କର୍ତ୍ତବ୍ୟ କରିବାରୁ ରୋକିବା ଭୁଲ କଥା।
ବିଜ୍ଞାନ ଯୋଉ କଥାକୁ ମାନନ୍ତି ନାହିଁ, ତର୍କଶାସ୍ତ୍ରୀ ତାକୁ ଅନ୍ଧବିଶ୍ୱାସର ନାଁ ଦେଇ ଦିଅନ୍ତି। ବୀର ଦ୍ୱାରା ରାଘବ ହବାର କଥା ଏତେ ସଠିକ ଥିଲା ଯେ ଲୋକମାନଙ୍କର ମୁଣ୍ଡ ମଧ୍ୟ ବୁଲେଇ ଦଉଥିଲା। କିନ୍ତୁ କିଛି ଲୋକ ଏବେ ମଧ୍ୟ ତାକୁ ସନ୍ଦେହର ଦୃଷ୍ଟିରେ ଦେଖୁଥିଲେ। ପ୍ରଶ୍ନ ଏହା ମଧ୍ୟ ଉଠୁଛି ଯେ ବୀରକୁ ସେ ସବୁ କଥା କେମିତି ଜଣାଥିଲା ଯାହା କେବଳ ରାଘବ ଜାଣିଥିଲା କିମ୍ବା ତାର ପରିବାରର ଲୋକମାନେ ଜାଣିଥିଲେ। ଆଉ ଏ ବିଷୟ ଅଧିକ ସଙ୍ଗୀନ ସେବେ ହେଇଯାଇଥିଲା ଯେବେ ଗୋଟେ କଳା ଛାଇ ବୀର ଉପରେ ମରଣାନ୍ତକ ଆକ୍ରମଣ କଲା। କଣ କେହି ଏମିତି ମଣିଷ ଥିଲା ଯିଏ ବୀରର ଫେରି ଆସିବାରେ ଶିହରି ଉଠିଥିଲା? କିଏ ଏମିତି ଥିଲା ଯିଏ ବୀରକୁ ସବୁବେଳ ପାଇଁ ନୀରବ କରିବା ପାଇଁ ଚାହୁଁଥିଲା? କିଏ ଚାହୁଁନଥିଲା ଯେ ଇତିହାସର ପୃଷ୍ଠାରେ ଦବି ଯାଇଥିବା ତାର ରହସ୍ୟ ପୁଣି ଥରେ ଫେରି ଆସୁ? ଯେବେ ଆପଣ ଏ କାହାଣୀର ଆଗାମୀ ଭାଗ ଦେଖିବେ ନା, ତେବେ ଆପଣଙ୍କର ହୋସ୍ ମଧ୍ୟ ଉଡ଼ି ଯାଇପାରେ।
ରାଘବ ଅଛି।
ଜେଜେ କହୁଛନ୍ତି କି ଆପଣ ବି କ୍ଷୀରି ଖାଆନ୍ତୁ।
ଏମିତି ଲାଗୁଛି ଯେମିତି ଆମ ଘରର ଖୁସି ଫେରି ଆସିଛି। ଉଦ୍ଧାରରେ ହଉ ପଛେ, କିନ୍ତୁ ଏଇ ମୁହୂର୍ତ୍ତକୁ ଆମକୁ ବହୁତ ଦରକାର ଥିଲା। ରୂପାଲ ମ୍ୟାଡାମ, ଟିକେ ଆସିବେ?
ବଂଶୀ,
ଟିକେ ଆସିବ, ତମ ସହିତ କଥା ହେବାର ଅଛି।
ଶର୍ମା ବାବୁ, ସରିଗଲା ଆପଣଙ୍କର?
ହଁ ହଁ, ହେଇଗଲା ହେଇଗଲା।
ଚାଲନ୍ତୁ ଯିବା।
ଚାଲନ୍ତୁ, ନମସ୍କାର।
ଆଜ୍ଞା ନମସ୍କାର। ନମସ୍କାର।
କଣ କଥା ହବାର ଥିଲା?
ବଂଶୀ, ମତେ କ୍ଷମା କରିଦିଅ।
ହେଲେ କୋଉଥିପାଇଁ?
ମୋର ଏବେ ମନେ ପଡ଼ିଲା, ତମେ ମତେ ପଇସା ମାଗିଥିଲ, ତମକୁ ବହୁତ ଦରକାର ଥିଲା, କିନ୍ତୁ ମୁଁ ତମକୁ ମନା କରିଦେଇଥିଲି। ମୁଁ ସତ କହୁଛି, ତମକୁ ମନା କରିବା ବେଳେ ମୋ ହୃଦୟ ବହୁତ କଠିନ ହେଇଯାଇଥିଲା।
ହେଲେ ସେତେବେଳେ ତମେ ମତେ ସାହାଯ୍ୟ କରିବା ପାଇଁ ମନା କାହିଁକି କଲ?
କାରଣ ମତେ ଜଣା ପଡ଼ିଯାଇଥିଲା ଯେ ତମର ଜୁଆ ଖେଳିବା ଅଭ୍ୟାସ ଥିଲା। ମୁଁ କେବଳ ତମର ଏଇ ଜୁଆ ଖେଳିବାର ଅଭ୍ୟାସ ଛଡ଼େଇବାକୁ ଚାହୁଁଥିଲି।
ଏମିତିରେ ବି ମୁଁ କେଇ ମାସ ପୂର୍ବରୁ ଜୁଆ ଖେଳିବା ଛାଡ଼ି ଦେଇଛି, ଆଉ ଏଇ ବୁଦ୍ଧି ଶିଖିବା ପାଇଁ ମତେ ମୋ ଜମି ବିକିବାକୁ ପଡ଼ିଲା।
ମତେ କ୍ଷମା କରିଦିଅ ବଂଶୀ।
କିଛି କଥା ନାହିଁ।
ଲାଗୁଛି ମୋ ନନ୍ଦିନୀ ମତେ ମନେ ପକଉଛି। ନନ୍ଦିନୀ, କଣ ହେଲା? ମତେ ମନେ ପକଉଥିଲ? ନିଅ, ତମ ପାଇଁ ମୁଁ କ୍ଷୀରି ଆଣିଛି, ଖାଅ। ଭଲ ଲାଗିଲା? ଆରେ ଆରେ ନନ୍ଦିନୀ, କଣ ହେଲା? କିଏ ତମେ?
ସେଇ ଯିଏ ପୂର୍ବ ଜନ୍ମରେ ତୋର କାମ ଶେଷ କରିଥିଲା।
ଅଶୋକ, ତମେ?
କାରଣ ବାପା ତମକୁ ଅନ୍ଧ ଭଳିଆ ସ୍ନେହ କରୁଥିଲେ, ଜମି ସମ୍ପତ୍ତି ସବୁ ତମ ନାଁରେ କରିଦେଇଥିଲେ। ମୁଁ ସମ୍ଭାଳି ପାରିଲିନି, ସେଥିପାଇଁ ତମର କାମ ଶେଷ କରିଦେଲି। ଆଉ ତମେ ମରିବା ପରେ ବାପାଙ୍କୁ ବାତ ମାରିଲା। ତମ ପୁଅ ବି ଛୋଟ ଥିଲା, ସେଥିପାଇଁ ଜମି ସମ୍ପତ୍ତି ସବୁ ମୋ ନାଁରେ କରେଇ ନେଲି। କିନ୍ତୁ ତମେ ତ ମୋତେ ଶାନ୍ତିରେ ବଞ୍ଚିବାକୁ ଦବନି, ସେଥିପାଇଁ ତମକୁ ମୁଁ ପୁଣି ମୋ ରାସ୍ତାରୁ ହଟେଇ ଦେବି।
ରୁହ।
ତମେ ସବୁ ଏଠି କଣ କରୁଛ?
ବୀର କୋଉଠି ଦେଖାଯାଉନି, କୁଆଡେ ପଳେଇଲା ସେ?
ସେ ତ ବାହାରକୁ ଗାଈ ପାଖକୁ ଯାଇଛି।
ମୁଁ ଟିକେ ଆସୁଛି।
ହଁ।
ମୁଁ ଆପଣଙ୍କ ସବୁ କଥା ଶୁଣି ନେଇଥିଲି। ଚୁପ୍ ହେଇକି ସେଠି ଠିଆ ହୁଅ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ବୀର, ବୀର ଆସ ପୁଅ, ଚାଲ।
ଆପଣ ଆପଣଙ୍କର ପୂର୍ବ ଜନ୍ମର ସବୁ କରଜ ଉତାରିଦେଲେ। ଏବେ ଆପଣଙ୍କୁ ଏଇ ଜନ୍ମର ମାତା ପିତାଙ୍କ ପ୍ରତି ଆପଣଙ୍କ କର୍ତ୍ତବ୍ୟ କରିବାର ଅଛି। ବାବା କହୁଛନ୍ତି ଯେ ଆମ ଘରର କବାଟ ଆପଣଙ୍କ ପାଇଁ ସବୁବେଳେ ଖୋଲା ଅଛି।
ମୁଁ ଏ ଜନ୍ମରେ ମଧ୍ୟ ଆପଣଙ୍କର ସବୁ କର୍ତ୍ତବ୍ୟ କରିବି। ବିଶ୍ୱାସ କରନ୍ତୁ, ଆପଣ ସମସ୍ତଙ୍କୁ ମୋ ଉପରେ ଗର୍ବ ହେବ।
ଏହି ଅପରାଧର ସତ୍ୟ ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ପୋଲିସ ଏହି ବିଷୟରେ ଛାନଭିନ କରୁଥିଲା। ସେ କୁହନ୍ତି ନା, ଦୁନିଆ ଗୋଲ ହେଇଥାଏ, ଯାହା ଆପଣ ବୁଣନ୍ତି ତାହା ଫଳସ୍ୱରୂପରେ ଆପଣଙ୍କ ପାଖକୁ ନିଶ୍ଚୟ ଦିନେ ନା ଦିନେ ଆସେ। ଏହି କଥା ମଣିଷ ଜୀବନରେ ମଧ୍ୟ ଲାଗୁ ହୋଇଥାଏ। ଅପରାଧୀ ନିଜକୁ ଯେତେ ମଧ୍ୟ ବୁଦ୍ଧିମାନ ଭାବୁ, କେତେ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁନା କାହିଁକି, କିନ୍ତୁ ଦିନେ ନା ଦିନେ ସିଏ ନିଶ୍ଚୟ ଧରା ପଡ଼ିଥାଏ। ଅପରାଧର ଅନ୍ଧାର ଗଳିକୁ ଯିବା ପୂର୍ବରୁ ମଣିଷକୁ ନା କେବଳ ମଣିଷତ୍ୱ ବରଂ ପ୍ରକୃତିର ଆଇନର ସାମ୍ନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିଥାଏ। ଏହା ସହିତ ମୁଁ ଅମିତ ପଚୁରୀ ଏ କାହାଣୀରୁ ଆଜି ବିଦାୟ ନେଉଛି। ପୁଣି ଥରେ ଦେଖାହବ ଗୋଟିଏ ସତ୍ୟ ଏବଂ ହୃଦୟ ଥରା ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, ଯଦି କ୍ରାଇମ୍ ଠାରୁ ବଞ୍ଚିବାର ଅଛି ତେବେ ଆଲର୍ଟ ରହିବେ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।